ଗୋଟିଏ ବଡ଼ ରାଜ୍ୟଟିରେ ପଦ୍ମାବତୀ ନାମକ ଗୋଟିଏ ରାଜକୁମାରୀଟିଏ ଥିଲେ। ରାଜକୁମାରୀଟି ଦେଖିବାକୁ ଖୁବ୍ ସୁନ୍ଦର। ରାଜକୁମାରୀଙ୍କୁ ନୂଆ ନୂଆ ଓ ହୀରା ମୋତିରେ ତିଆରି ବସ୍ତ୍ର ପିନ୍ଧିବାକୁ ବହୁତ ସଉକ ଥିଲା। ସେ ଯେଉଁ ବସ୍ତ୍ରଟିକୁ ଥରେ ପିନ୍ଧୁଥିଲେ, ସେ ଆଉ ସେ ବସ୍ତ୍ରକୁ ଦ୍ୱିତୀୟ ଥର ପିନ୍ଧୁନଥିଲେ। ଦିନେ ରାଜକୁମାରୀଙ୍କର ବାପା ମହାରାଜ ରାଜକୁମାରୀଙ୍କ ବିବାହ କରିବାକୁ ନିର୍ଣ୍ଣୟ ନେଲେ ଓ ସେ ଚାହୁଁଥିଲେ କି ସେ ରାଜକୁମାରୀ ପଦ୍ମାବତୀଙ୍କୁ ଯାହା ସହ ବିବାହ କରିବେ, ସେ ବହୁତ ବୁଦ୍ଧିମାନ ଓ ବହୁତ ଚତୁର ହୋଇଥିବା ଦରକାର। ସେ ରାଜକୁମାରୀ ପଦ୍ମାବତୀଙ୍କ ବିବାହ କରିବା ପାଇଁ ଏକ ସ୍ୱୟଂବରର ଆୟୋଜନ କଲେ। ସେ ସ୍ୱୟଂବରରେ ଅନେକ ବଡ଼ ବଡ଼ ରାଜ୍ୟର ରାଜକୁମାର ଓ ଅନେକ ଲୋକ ଆସିଲେ। ତାପରେ ସ୍ୱୟଂବର ଆରମ୍ଭ କରାଗଲା।
ଦେଖନ୍ତୁ, ଯିଏ ବି ମୋ ଝିଅ ରାଜକୁମାରୀଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରାଜକୁମାରୀ ଯାହା କହିବେ ତାହା କରିବାକୁ ପଡ଼ିବ ଓ ସେ ବି ଜଣେ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି ହୋଇଥିବା ଆବଶ୍ୟକ।
ତାପରେ ସେ ସ୍ୱୟଂବରରେ ଉପସ୍ଥିତ ସମସ୍ତ ଲୋକମାନଙ୍କୁ ରାଜକୁମାରୀ କହିଲେ,
ଯେଉଁମାନେ ଏ ସ୍ୱୟଂବରରେ ଭାଗ ନେଇଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି ମୋତେ ନୂଆ ନୂଆ ଓ ସୁନ୍ଦର ବସ୍ତ୍ର ପିନ୍ଧିବାକୁ ବହୁତ ଭଲ ଲାଗେ। ତେଣୁ ମୁଁ ଚାହେଁ କି ଯିଏ ମୋ ପାଇଁ ଗୋଟିଏ ସପ୍ତାହ ମଧ୍ୟରେ ସବୁଠାରୁ ଭଲ ଓ ସୁନ୍ଦର ବସ୍ତ୍ର ଆଣିପାରିବ, ମୁଁ ତାକୁ ହିଁ ବିବାହ କରିବି।
ତାପରେ ସମସ୍ତ ରାଜ୍ୟର ରାଜକୁମାର ରାଜକୁମାରୀଙ୍କ ପାଇଁ ସବୁଠାରୁ ସୁନ୍ଦର ବସ୍ତ୍ର ତିଆରିରେ ଲାଗିଗଲେ। ସମସ୍ତେ ହୀରା ମୋତି ମାଣିକରେ ପ୍ରସ୍ତୁତ ସୁନ୍ଦର ସୁନ୍ଦର ବସ୍ତ୍ର ତିଆରି କଲେ। ଏମିତିରେ ଏକ ସପ୍ତାହ ବିତିଗଲା ଓ ସବୁ ରାଜକୁମାର ରାଜକୁମାରୀଙ୍କ ପାଇଁ ତିଆରି କରିଥିବା ସୁନ୍ଦର ବସ୍ତ୍ରକୁ ନେଇ ଆସିଲେ ଓ ରାଜକୁମାରୀଙ୍କ ଆଗରେ ପ୍ରସ୍ତୁତ କଲେ। ରାଜକୁମାରୀ ଅନେକ ବସ୍ତ୍ର ଦେଖିଲେ। ସବୁ ବସ୍ତ୍ର ହୀରା ମୋତି ମାଣିକରେ ଗଢ଼ା।
ଆରେ, ଏ ସମସ୍ତ ବସ୍ତ୍ର ତ ବହୁତ ସୁନ୍ଦର, କିନ୍ତୁ ଏ ସମସ୍ତ ବସ୍ତ୍ର ମଧ୍ୟରୁ ସବୁଠାରୁ କୋଉଟା ସୁନ୍ଦର?
ରାଜକୁମାରୀ ସମସ୍ତ ବସ୍ତ୍ର ମଧ୍ୟରୁ ସବୁଠୁ ସୁନ୍ଦର ବସ୍ତ୍ର ବାଛୁଥିଲେ। ଠିକ୍ ଏତିକି ବେଳେ ଗୋଟିଏ ସାଧାରଣ ଲୋକଟିଏ ହାତରେ ଗୋଟିଏ ନାଲି ରଙ୍ଗର ସାଧାରଣ ବସ୍ତ୍ରଟିଏ ଧରି ରାଜକୁମାରୀଙ୍କ ପାଖକୁ ଆସିଲା ଓ କହିଲା,
ରାଜକୁମାରୀ, ମୁଁ ବି ଆପଣଙ୍କୁ ବିବାହ କରିବାକୁ ଚାହେଁ। ତେଣୁ ମୁଁ ଏଇ ବସ୍ତ୍ର ଆପଣଙ୍କ ପାଇଁ ଆଣିଛି। ଆପଣ ଦେଖନ୍ତୁ ଏ ବସ୍ତ୍ରଟି କେମିତି ହୋଇଛି।
ରାଜକୁମାରୀ ସେ ସାଧାରଣ ଲୋକଟିର ସାଧାରଣ ବସ୍ତ୍ରକୁ ଦେଖି ସେ ଲୋକଟିକୁ କହିଲେ,
ତୁମେ ଏଇ ସାଧାରଣ ବସ୍ତ୍ର ମୋ ପାଇଁ ଆଣିଛ? ତମେ ତ ଦେଖୁଛ କି ମୋ ପାଇଁ ଅନେକ ରାଜକୁମାର ଅନେକ ଟଙ୍କାର ହୀରା ମୋତିର ତିଆରିର ବସ୍ତ୍ର ଆଣିଛନ୍ତି, ଆଉ ତୁମେ ମୋ ପାଇଁ ଏକ ସାଧାରଣ ବସ୍ତ୍ର ଆଣିଛ?
ରାଜକୁମାରୀ, ମୁଁ ଏଇ ରାଜ୍ୟର ଏକ ସାଧାରଣ ଲୋକ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନଟିଏ ପଚାରିବି ରାଜକୁମାରୀ, ଆପଣ ତାର ଉତ୍ତର ଦେଇପାରିବେ?
କଣ, ପଚାର।
ରାଜକୁମାରୀ, ଆମ୍ଭେମାନେ ବସ୍ତ୍ର କାହିଁକି ପିନ୍ଧିଥାଉ?
ବସ୍ତ୍ର ଆମେ ପିନ୍ଧିଥାଉ ଆମ ଲଜ୍ଜା ନିବାରଣ ପାଇଁ।
ତାହେଲେ କଣ କେବଳ ଏଇ ରାଜକୁମାର ଦେଇଥିବା ହୀରା ମୋତିର ଲୁଗାରେ ଆପଣଙ୍କ ଲଜ୍ଜା ନିବାରଣ ହୋଇପାରିବ? କଣ ମୁଁ ଦେଇଥିବା ଏଇ ସାଧାରଣ ଲୁଗାରେ ନୁହେଁ ରାଜକୁମାରୀ? ପୋଷାକ ମୂଲ୍ୟବାନ ହେଉ କିମ୍ବା ସାଧାରଣ, ଏହା କେବଳ ଲଜ୍ଜା ନିବାରଣ ହିଁ କରିଥାଏ। ରାଜକୁମାରୀ, ଆପଣ ତ ପ୍ରତିଦିନ ବହୁତ ମୂଲ୍ୟବାନ ଓ ନୂତନ ବସ୍ତ୍ର ପିନ୍ଧନ୍ତି, କିନ୍ତୁ ରାଜ୍ୟର ଅନେକ ଲୋକ ଅଛନ୍ତି ଯେଉଁମାନେ ଏକ ବର୍ଷକୁ ଗୋଟିଏ ନୂତନ ବସ୍ତ୍ର ବି କିଣିପାରନ୍ତି ନାହିଁ। ତେଣୁ ଆପଣ ଯଦି ଆପଣଙ୍କ ଗୋଟିଏ ମୂଲ୍ୟବାନ ବସ୍ତ୍ରର ଟଙ୍କାରେ ସେ ଲୋକମାନଙ୍କୁ ଖଣ୍ଡିଏ ସାଧାରଣ ବସ୍ତ୍ର ଦେଇପାରନ୍ତେ, ସେମାନଙ୍କର ବହୁତ ଉପକାର ହୋଇଥାନ୍ତା। ରାଜକୁମାରୀ, ବସ୍ତ୍ର ଲଜ୍ଜା ନିବାରଣ ପାଇଁ ପିନ୍ଧାଯାଏ, ସଉକ ପୂରା କରିବା ପାଇଁ ନୁହେଁ।
ସେ ଲୋକଟିର କଥାକୁ ଶୁଣି ରାଜକୁମାରୀ ତାଙ୍କ ଭୁଲ ବୁଝିପାରିଲେ ଓ ସେ ଲୋକଟି ହାତରୁ ସେ ବସ୍ତ୍ରଟି ସ୍ୱୀକାର କରି ସେ ଲୋକଟିକୁ ବିବାହ କଲେ। ସେ ସାଧାରଣ ବସ୍ତ୍ର ପିନ୍ଧିଲେ ଓ ରାଜକୁମାରୀ ପ୍ରତିଦିନ ଯେତେ ଟଙ୍କାର ବସ୍ତ୍ର ପିନ୍ଧୁଥିଲେ, ସେ ସେତିକି ଟଙ୍କାରେ ରାଜ୍ୟରେ ଥିବା ଗରିବ ଲୋକମାନଙ୍କୁ ବସ୍ତ୍ର ଦାନ କରିବାକୁ ନିର୍ଣ୍ଣୟ ନେଲେ। ପିଲାମାନେ, ଏ କାହାଣୀଟିରୁ ଆମେ ଏହା ଶିଖିଲୁ କି ପ୍ରତ୍ୟେକ ଜିନିଷକୁ ଆମେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର କରିବା ଉଚିତ, ନା କି ସଉକ ପୂରା କରିବା ପାଇଁ। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଏହିପରି ନୀତିଶିକ୍ଷା ଗପ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।